ଏବେ କହ।
ହାଏ ଦର୍ଶକ ବନ୍ଧୁ, ଆମେ ଆସିଛୁ ବାନେରଘାଟ ପାର୍କକୁ। ଆମେ ଯିବା, ଦେଖିବା। ଏଇଟା ଦେଖିପାରୁଛନ୍ତି, ଆମେ ଟିକେ କ୍ୟାମେରା ବୁଲେଇବେ, ଦେଖିପାରୁଥିବେ କେତେ ସୁନ୍ଦର ଦୃଶ୍ୟ। ଦେଖିବା ହେଉଛି ଆମେ କାଲି ଯାଇକିରି ଦେଖିବା ବାନେରଘାଟ ପାର୍କରେ କ'ଣ କେମିତି ହେଉଛି, ସୁବିଧା ଅଛି, ମାନେ ଲୋକମାନଙ୍କୁ କେମିତି ହେଉଛି ଆଟେଣ୍ଡ କରୁଛନ୍ତି, କ'ଣ କେମିତି ସେଠି ଅଛି, ଆମେ ଟିକେ ଦେଖିପାରିବା। ଆମେ ଚାଲନ୍ତୁ, ନେକ୍ସଟ ଭିଡ଼ିଓରେ ଆମେ ଆପଣଙ୍କୁ ଦେଖାଇ ପାରିବୁ। ଆସନ୍ତୁ ଦର୍ଶକ ବନ୍ଧୁ, ଦେଖିବା ହେଉଛି ଏଠି କ'ଣ କେମିତି ସୁବିଧା ଅଛି ବାନେରଘାଟ ପାର୍କରେ। ଦେଖିବା ହେଉଛି କେମିତି କ'ଣ ହେଉଛି ଏଠି, ପ୍ରକୃତିର ଦୃଶ୍ୟ କ'ଣ ଅଛି, ଆମେ ଟିକେ ଦେଖିପାରିବା। ଆସନ୍ତୁ ଭାଇ। ଆପଣ ଦେଖିପାରୁଥିବେ, ଆମେ ଆସିଛୁ ହେଉଛି ବାନେରଘାଟ ପାର୍କ। ଦେଖନ୍ତୁ, ମନ୍ଦିର ଏଇଠି ଅଛି। ଭାଇ, ଟିକେ ଆପଣ ଆଗକୁ ଆସନ୍ତୁ। ଏପଟେ ପାର୍କ ଅଛି, ଏପଟେ ବି ପାର୍କ ଅଛି, ଏପଟେ ଗୋଟେ ମନ୍ଦିର ଅଛି। ଆପଣ ଟିକେ ଆସନ୍ତୁ, ଦେଖିପାରିବେ କେମିତି ହେଉଛି, କ'ଣ ସୁବିଧା ଅଛି ନ ଅଛି। ଆପଣ ଟିକେ ଆସନ୍ତୁ ଭାଇ, ଟିକେ ଆସନ୍ତୁ। ଟିକେ ଏଇଟା ଆମ ହନୁମାନ ମନ୍ଦିର। ଦୀପ ଆପଣ ବି ଆସି ଜଳେଇ ପାରିବେ, କିଛି ଅସୁବିଧା ନାହିଁ। ଆସନ୍ତୁ ଟିକେ, ଆପଣ ଦେଖିବେ ହେଉଛି କେମିତି କ'ଣ ହେଉଛି। ରଙ୍ଗୋଲି ଟିକେ ହେଇଛି, ଦେଖନ୍ତୁ। ଜୁତା କରିଦିଅ। ଆପଣ ବି ଆସନ୍ତୁ, ଦେଖିପାରିବେ। ଆମ ହନୁମାନ ମନ୍ଦିର। ହନୁମାନ ମନ୍ଦିର ହେଉଛି ବାନେରଘାଟର ହେଉଛି ବଡ଼ ପ୍ରସିଦ୍ଧ ମନ୍ଦିର। ଦେଖିପାରୁଥିବେ, ଏପଟେ ପାର୍କ ଅଛି, ଏପଟେ ପାର୍କ ଅଛି। ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ ସୁନ୍ଦର ଦୃଶ୍ୟ। ଆପଣ ଆସିକି କେବେ ଦେଖିପାରନ୍ତୁ।
ಹಾಗಾಗಿ ಒಂದು ವರ್ಷ ಹಂಗೆ ದುಡುವ ಅಂತ ಪ್ಲಾನ್ ಮಾಡ್ತಾ ಇದ್ದೀವಿ. ಇವಾಗ ಒಂದು ತಗೊಂಡು ಸಂಬಳ ಕೊಟ್ಟು ಕೊಡೋಕ್ಕಾಗಲ್ಲ, ಹಂಗೆ ಕೈಯಲ್ಲಿ ಬುಕ್ ಮಾಡಬೇಕು. ಯಾಕಂದ್ರೆ ಇದಕ್ಕೆಲ್ಲ ಬರಕ್ಕೆ ಹೇಳ್ತೀನಿ, ನೀವು ಸಂಕಲ್ಪ ನೋಡ್ಕೊ ಸ್ವಲ್ಪ.
ଆପଣ ଦେଖନ୍ତୁ, ଏପଟେ ଖାଇବା ରୁମ୍ ଅଛି, ଏପଟେ ବି ଯିବା ବି ରାସ୍ତା ଅଛି, ଦେଖିପାରୁଥିବେ। କ୍ୟାମେରା ବୁଲଉନ। ଟିକେ ଆମେ ଏବେ ଯିବା ହେଉଛି ପାର୍କକୁ ଯିବା। ପାର୍କକୁ ଆସ ନାଗରାଜ, ପାର୍କ ଦେଖିବା। ଭାଇ, ଆସନ୍ତୁ, ଆପଣ ଆସନ୍ତୁ। ଦେଖନ୍ତୁ, ଏପଟ ବାନେରଘାଟ ପାର୍କ, ଏପଟ ମନ୍ଦିର ଆପଣ ଦେଖିପାରିବେ। ଆପଣମାନେ ଦେଖନ୍ତୁ, ଏପଟ ପାର୍କ ଅଛି, ପାର୍କ ଯିବ ରାସ୍ତା ବି ଅଛି। ଆସନ୍ତୁ, ଆମେ ଯିବା ପାର୍କ, ଦେଖାଯାଉଛି କଣ କେମିତି ଅଛି। ଭାଇ, କଣ ଦେଖାଯାଉଛି? ଆସନ୍ତୁ ପାର୍କ ଦେଖିବା ପାଇଁ। ଭାଇ, ବେଙ୍ଗଲୁରୁର ପ୍ରସିଦ୍ଧ ବାନେରଘାଟ ପାର୍କ ଆପଣ ଦେଖିପାରୁଥିବେ, କେମିତି କେମିତି ପାର୍କ ଅଛି। ଦେଖନ୍ତୁ ଆପଣମାନେ, ଦେଖନ୍ତୁ ଭାଇ, ଟିକେ ଚାରିଆଡ଼ୁ କ୍ୟାମେରା ଟିକେ ଇଏ କରନ୍ତୁ, ଏବେ ଟିକେ ଜୁମ୍ କରିକି ଫୋକସ୍ କର, ମୋତେ ଟିକେ ଫୋକସ୍ କର। ହନୁମାନ ମନ୍ଦିର ଆପଣ ଦେଖିପାରୁଥିବେ। ଫ୍ରେଣ୍ଡ ମାନେ, ଆପଣ ବି ଦେଖିପାରୁଥିବେ, ଆମ ପାର୍କ ଭିତରେ ଅଛୁ। ଆପଣ ଦେଖନ୍ତୁ କେମିତି ହେଉଛି, କ'ଣ ହେଉଛି ଅଛି ସବୁ ପାର୍କ, ମାନେ ପ୍ରାକୃତିକ ଜିନିଷ ସବୁ ଅଛି। ଆପଣ ଆସିକି ବୁଲିକି ଯାଇପାରିବେ। ଆପଣ ଦେଖିବେ ଆମ ସରସ୍ୱତୀ ମା ପାଖକୁ।
ପାର୍କ ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଏଇଟା ଗୋଟେ ବାନାହାଟ ପାର୍କ, ବହୁତ ବଢ଼ିଆ ସୁନ୍ଦର ପାର୍କ। ଆପଣ କେବେ ବି ଆସିବେ, ବୁଲିବାକୁ ଚାହିଁବେ, ବୁଲିକି ଆସିପାରିବେ। ବୁଝିପାରୁଥିବେ। ଏବେ ଚାହିଁବେ ଆପଣ ଟିକେ ଆସନ୍ତୁ। କେତେ କେତେ ସୁନ୍ଦର ଲାଗୁଛି ପ୍ରାକୃତିକ ଦୃଶ୍ୟ। ଭଗବାନ କଣ କହିବେ ଆପଣମାନଙ୍କୁ। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ କେତେ ପ୍ରାକୃତିକ ଦୃଶ୍ୟ। ଏପଟେ ଫୁଲ ଗଛ ଲଗାହେଇଛି, ଏପଟେ ବି ହେଉଛି ଗଛ ଗୋଟେ ଲଗାହେଇଛି, ଏପଟେ ବି ଫୁଲ ଗଛ ଲଗାହେଇଛି। ମୁଁ ମଝିରେ ଅଛି, ଦେଖିପାରୁଥିବେ। ଆପଣ ଦେଖିପାରୁଥିବେ କେତେ ପ୍ରାକୃତିକ ଦୃଶ୍ୟ। ଦେଖନ୍ତୁ ଆପଣମାନେ, ବଢ଼ିଆ ବଢ଼ିଆ ଜାଗା ଅଛି, ଆପଣ ବି ଆସିକି ବୁଲିକି ଯାଇପାରିବେ। Thank you, ଧନ୍ୟବାଦ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦେଖନ୍ତୁ ଭାଇ, ଆମ ଏଇଟା ଗାଈ ମୋତେ ମାରିବା ପାଇଁ ଚେଷ୍ଟା କରୁଛି। ମୋର ବଢ଼ିଆ ଗାଈ। କ'ଣ କରୁଛୁ ବଉଳୁ? ବଉଳା, କ'ଣ କରୁଥିଲ? ଆଁ ବଉଳା, ନା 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 ନା, ବଉଳା, ବଉଳା ରାଗି ଯାଉଛି। ଭାତ ମୋତେ ଦେଇନି ମୁଁ ତାକୁ ଖାଇବାକୁ। ବଉଳା ରାଗି ଯାଉଛି। ଆଉ ଗୋଟେ ବଉଳ ଆଇଲା, ଆଉ ଗୋଟେ ବଉଳ ଆଇଲା। ଏଇ ବଉଳା, ଯା ଯା। ବଉଳା ଖାଲି ରାଗି ଯାଉଛି। ଦେଖନ୍ତୁ ମୋ ବଉଳା କେମିତିଆ ରାଗୁଛି। ହ୍ୟାଲୋ, ବଉଳା ରାଗି ଯାଉଛି। ନା ଲୋ ବଉଳା, ନା ଲୋ, ନା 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 ନା, ରାଗନା ରାଗନା ରାଗନା। ମୋ ଗାଈଟା ହେଉଛି ମୋତେ ରାଗିକି ହେଉଛି ମାରିବା ପାଇଁ ଚେଷ୍ଟା। ଆପଣ ଦେଖିବେ, ଏଠି ଆମର ହନୁମାନ ମା, ହନୁମାନ ବିରାଜମାନ କରିଛନ୍ତି। ଆପଣ ଦେଖିଛନ୍ତି। ଦେଖନ୍ତୁ, ଆମର ଦୀପ ଲଗା ହେଇଛି। ଆମ ରାତିରେ ଦୀପ ଜଳିବ। ବହୁତ ସାରା ଦୀପ ଲଗା ହେଇଛି। ଆମର ପ୍ରାୟ ବୋଧେ ହେଉଛି 5000 ଖଣ୍ଡେ ଦୀପ ହେବ। ଦେଖିପାରୁଥିବେ ଆପଣମାନେ, ଏଠି ହନୁମାନ ଆମର ମୂର୍ତ୍ତି ଠିଆ ହେଇଛି, ଦେଖିପାରୁଥିବେ ଆପଣ। ଦେଖନ୍ତୁ, ଆମେ ମନ୍ଦିର ଆସି ଆମେ ଭିଡ଼ିଓ ରେକର୍ଡ଼ିଂ କରୁଛୁ, ଆପଣ ଦେଖିପାରୁଥିବେ। ଭାଇ, ଟିକେ ପଛକୁ ଯାଅ। ଦେଖିପାରୁଥିବେ, ଆମ ହନୁମାନ ହେଉଛି ମୂର୍ତ୍ତି ଅଛି। ଗଣେଶ ଝିଅ, ଗଣେଶ, ଜୟ ଗଣେଶ ମହାରାଜ କି ଜୟ। ଗଣେଶ ମହାରାଜ ଅଛନ୍ତି। ଦେଖନ୍ତୁ, ଆପଣ ଦୀପ ଅଛି, ଆମେ ଦୀପ ହେଉଛି ଲଗେଇ ପାରିବେ। ଆପଣ ବି ଆସିଲେ ଟିକେ ଦୀପ ଲଗେଇଲେ। ବାନାହାଟ ପାର୍କ, ଆପଣ ବି ଆସିଲେ ଦୀପ ଲଗେଇ ପାରିବେ। କାଟିଦେ। ଦୀପ ଲଗାଉଛି, ଆପଣ ଦେଖିପାରୁଥିବେ, ମୁଁ ଦୀପ ଲଗାଉଛି। ରାତିରେ ଆମର ଦୀପ ଲଗାଯିବ ସଳିତା ଦେଇକିରି।